ଗତ କିଛି ମାସ ହେବ କେନ୍ଦ୍ରାପଡ଼ା ଶାନ୍ତ ପଡ଼ିଥିବା ବେଳେ ପୁଣି ଅଶାନ୍ତ ହୋଇଉଠିଛି। ଜିଲ୍ଲାରେ ଗ୍ୟାଙ୍ଗଷ୍ଟାର ଟିଟୋ ହାଇଦର ଗ୍ରୁପର ଅପରାଧୀମାନଙ୍କ ପ୍ରାଧାନ୍ୟ କମିଥିବା ବେଳେ ନୂଆ ଗ୍ୟାଙ୍ଗ ଏବେ ମାର୍ଶାଘାଇରେ ଗଢ଼ି ଉଠିଛି, ଯାହାକୁ ନେଇ ଗତ ମେ ମାସ 31 ତାରିଖ ଗୁରୁବାର ସନ୍ଧ୍ୟା 6ଟା ସମୟରେ ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗଷ୍ଟାର ବିଭୁ ଓରଫ ପ୍ରତାପ ସାହୁଙ୍କୁ ସେହି ମାର୍ଶାଘାଇ ଥାନା ଅଞ୍ଚଳର ଭଗବାନପୁର ନିକଟସ୍ଥ ପାଣି ପମ୍ପ ନିକଟରୁ ଆଉ ଏକ ନୂଆ ଗ୍ୟାଙ୍ଗର ଅପରାଧୀମାନେ ବନ୍ଧୁକ ଦେଖାଇ ଗ୍ରାମବାସୀଙ୍କୁ ଆତଙ୍କିତ କରି ଅପହରଣ କରିଥିଲେ। ବିଭୁ ସାହୁର ପରିବାର ପକ୍ଷରୁ ମାର୍ଶାଘାଇ ପୋଲିସକୁ ତତ୍କ୍ଷଣାତ୍ ଖବର ଦିଆଯିବା ପରେ ଅପରାଧୀ ମାଷ୍ଟର ନାୟକ, ପସା ଦାସ ଓ ସାଜନ ଦାସ ଓ ତାଙ୍କର 15 ଜଣ ସହଯୋଗୀଙ୍କ ନାମରେ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ବିଭୁ ସାହୁର ଦ୍ୱିତୀୟ ପତ୍ନୀ ପାର୍ବତୀ ସାହୁ। ଅନ୍ୟପକ୍ଷରେ ଚଳିତ ଜୁନ୍ ମାସ 1 ତାରିଖରେ ବିଭୁର ଅପହରଣ ଓ ନିଆଁରେ ପୋଡ଼ି ମାରିଦେବା ଘଟଣାକୁ ଯାଜପୁର ଜିଲ୍ଲା ଟମକା ଥାନା ଅଧିକାରୀ ସୁକାନ୍ତ ପାତ୍ର ଚିହ୍ନଟ କରିଥିଲେ ଓ ପରେ ପରେ ମାର୍ଶାଘାଇ ପୋଲିସକୁ ଖବର ଦେବା ପରେ ବିଭୁର ପରିବାର ଲୋକେ ଚିହ୍ନଟ କରିଥିଲେ। ଏହି ଘଟଣା ପରେ ପୋଲିସ ସନ୍ଦେହରେ ମାର୍ଶାଘାଇ ଓ ପାଟକୁରା ଥାନା ଅଞ୍ଚଳରୁ 12 ଜଣ ଯୁବକଙ୍କୁ 4 ଦିନ ହେବ ଅଟକ ରଖି ମାରାଥନ ଜେରା କରୁଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି, ଯାହାକୁ ନେଇ ମାର୍ଶାଘାଇ ଥାନା ଓ ପାଟକୁରା ଥାନା ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଆତଙ୍କିତ ହୋଇପଡ଼ିଛନ୍ତି ସାଧାରଣ ଜନତା।
6:30 ବେଳୁ ଘରୁ ଗଲେ, ପାଣି ଟାଙ୍କି ପାଖରେ ବସିଥିଲେ। ସେଇଠୁ ହଠାତ୍ ଗାଡ଼ିରେ 10ଟା ଖଣ୍ଡେ ବାଇକ୍ ଆଉ 3ଟା ଫୋର୍ ହ୍ୱିଲର୍ ଆସିକିରି ତାଙ୍କୁ ଉଠେଇ ନେଇଯାଇଛନ୍ତି। କିନ୍ତୁ ଲୋକ କହୁଛନ୍ତି ଯେ ଆଉ ସେ 3 ଜଣଙ୍କ ନାଁ ଆମର ସନ୍ଦେହରେ ଅଛି, ଆଉ ସାଜନ ଆଉ ମାଷ୍ଟର ଆଉ ତାଙ୍କ ନାଁଟା ମୋ ମନେ ପଡ଼ୁନି, ଆଉ ଜଣଙ୍କ ନାଁ, 3 ଜଣ ଅଛନ୍ତି। ସେଇମାନେ ସନ୍ଦେହ ଦୃଷ୍ଟିରୁ ତାଙ୍କ ସାଙ୍ଗରେ ପୂର୍ବରୁ ଶତ୍ରୁତା ଥିଲା ଆଙ୍କର, କିନ୍ତୁ ଏବେ କିଛି ବି ନାହିଁ। ଟିକେ କ୍ରାଇମ୍ରେ ଥିଲେ, କ୍ରାଇମ୍ ଛାଡ଼ି ଦେଇଛନ୍ତି, ଏବେ କ୍ରାଇମ୍ ଟୋଟାଲ୍ କରୁନାହାନ୍ତି।
କାଲି ତାକୁ ସକାଳେ ଦେଖିଥିଲି, ଗାଧୁଆ ବେଳେ ଦେଖିଥିଲି, ସେତିକି ଦେଖିଛି। ରାତିରେ ଶୁଣିଲା ବେଳକୁ ତାକୁ ନେଇଯାଇଛନ୍ତି ରାତି 8ଟା 9ଟା ବେଳେ। କ'ଣ ହେଇଛି କ'ଣ ହେଇଛି ନା ନେଇଯାଇଛନ୍ତି, କିଏ ନେଇଯାଇଛନ୍ତି।
କିଏ ନେଇଯିବ?
କିଏ ନେଇଛନ୍ତି, କିଏ ତ ଧରି ନେଇଗଲେ। କୁଆଡ଼େ ଆଇଲେ 7 8 9ଟା ଖଣ୍ଡେ ଗାଡ଼ି, ବାଇକ୍ ଆଉ ବୋଲେରୋ 2ଟା ନା କ'ଣ ଆସିଥିଲା, ଆଉ ତାକୁ କୁଆଡ଼େ ଧରି ନେଇଗଲେ ସେ ଜଳ ପାଇପ୍ ପାଖକୁ, ଯେଉଁଠି ଜଳ ଇଏ ବସୁଛି ସେଠି।
ଦିନେ ଫଟୋଗ୍ରାଫର ଗ୍ୟାଙ୍ଗଷ୍ଟାର ବିଭୁ ସାହୁର ଟ୍ରାକ୍ ରେକର୍ଡ କହୁଛି, 2007 ମସିହାରେ ପାଟକୁରା ଥାନା ନୂଆପଡ଼ା ବଜାରରେ ଫଟୋ ଷ୍ଟୁଡିଓ କରି ପରିବାର ପ୍ରତିପୋଷଣ କରୁଥିଲା। ଏହି ଅଞ୍ଚଳର ଟିକନିକ ଖବର ଗ୍ୟାଙ୍ଗଷ୍ଟାର ସୁଲେମାନକୁ ଦେଉଥିଲା। ସୁଲେମାନର ମୃତ୍ୟୁ ପରେ ନିଜେ ଆତଙ୍କରାଜ ସୃଷ୍ଟି କରି ନୂଆପଡ଼ା ବଜାରରୁ ବଟି ଆଦାୟ କରିବା ସହ କିଛି ଯୁବକଙ୍କୁ ନିଜ ଗ୍ୟାଙ୍ଗରେ ସାମିଲ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ବ୍ରହ୍ମପୁର ଆଦି ଜିଲ୍ଲାରେ ବନି ଯାଇଥିଲା ଅପରାଧୀ। ବିଶେଷ କରି ପାରାଦୀପର ବିଭିନ୍ନ ଶ୍ରମିକ ସଂଗଠନ ସମେତ ଶାସକ ଦଳର କିଛି ରାଜନେତାଙ୍କ ସହ ସାମିଲ ହୋଇ ଛୋଟ ବଡ଼ କମ୍ପାନୀମାନଙ୍କଠାରୁ ବଟି ଆଦାୟ କରିବା ସହ ଟେଣ୍ଡର ଫିକ୍ସିଂରେ କୋଟି କୋଟି ଟଙ୍କା ରୋଜଗାର କରିବାରେ ସଫଳ ହୋଇଥିଲା, ଯାହାପାଇଁ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ସାଜିଥିଲା ବିଭୁ। 2019 ମସିହା ଫେବୃଆରୀ 4 ତାରିଖରେ ବିଭୁକୁ ଏନକାଉଣ୍ଟର କରି ବେଶ୍ ପ୍ରଶଂସାର ପାତ୍ର ହୋଇଥିଲା ପୋଲିସ। ଜେଲରୁ ଫେରିବା ପରେ ନିଜର ସାମ୍ରାଜ୍ୟକୁ ପୁଣି ବଢ଼ାଇବାରେ ସକ୍ଷମ ହେବା ପରେ ମାର୍ଶାଘାଇ ଅଞ୍ଚଳର ଏହି ନୂଆ ଅପରାଧୀ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ଓ ଧମକ ଚମକ ଦେବା ମହଙ୍ଗା ପଡ଼ିଲା। ବିଭୁର ମୃତ୍ୟୁ ଘଟଣାକୁ 10 ଦିନ ବିତିଯାଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଥିବା ବେଳେ ଏବେ ବି କେନ୍ଦ୍ରାପଡ଼ା ଅଶାନ୍ତ ହୋଇପଡ଼ିଛି।
କେନ୍ଦ୍ରାପଡ଼ାରୁ ରାଜେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।